ସାକ୍ଷୀଗୋପାଳରେ ଗୋମାଂସ ଚାଲାଣ ନେଇ ଭିଡିଓ ଭାଇରାଲ୍ ଘଟଣା। ଏସଆଇ ପ୍ରିୟତମା ପ୍ରଧାନଙ୍କ ବଦଳି। ପୋଲିସ ହେଡକ୍ୱାର୍ଟରକୁ ବଦଳି ହେଲେ ଏସଆଇ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସପି ବିନୀତ ଅଗ୍ରୱାଲ। ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ପୁରୀରେ ଗୋମାଂସ ଚାଲାଣ ନେଇ ଭିଡିଓ ଭାଇରାଲ୍ ଘଟଣାରେ ପୁରୀ ଏସପି ବିନୀତ ଅଗ୍ରୱାଲଙ୍କ ପ୍ରତିକ୍ରିୟା। ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓକୁ ନେଇ ପୋଲିସ ପକ୍ଷରୁ ତ୍ୱରିତ ଆକ୍ସନ ନିଆଯାଇଛି। ସତ୍ୟବାଦୀରେ ଥିବା ସମ୍ପୂର୍ଣ୍ଣ ଢାବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ଖାଦ୍ୟ ସାମ୍ପଲ ଯାଞ୍ଚ ପାଇଁ ମଧ୍ୟ ପଠାଯାଇଛି। ପୁରୀ ସହରରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିବା ପରେ ସେଠାରେ ଚଢ଼ାଉ କରାଯାଇଛି। ସତ୍ୟବାଦୀ ଥାନା ଅଧିକାରୀଙ୍କ ନାଁରେ ଏନେଇ ଅଭିଯୋଗ ଆସିବା ପରେ ପୋଲିସ ହେଡକ୍ୱାର୍ଟରକୁ ତାଙ୍କୁ ପଠାଯାଇଛି। ଗୋ ଚାଲାଣ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୁରୀ ପୋଲିସ। ଏନେଇ ଏସପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ସାକ୍ଷୀଗୋପାଳରେ ଗୋମାଂସ ଚାଲାଣ ନେଇ ଭିଡିଓ ଭାଇରାଲ୍ ଘଟଣା। ଏସଆଇ ପ୍ରିୟତମା ପ୍ରଧାନଙ୍କ ବଦଳି। ପୋଲିସ ହେଡକ୍ୱାର୍ଟରକୁ ବଦଳି ହେଲେ ଏସଆଇ। ସୂଚନା ଦେଇଛନ୍ତି ପୁରୀ ଏସପି ବିନୀତ ଅଗ୍ରୱାଲ।
କଣ ଅଭିଯୋଗ ବାସ୍ତବରେ ରହିଛି?
ଦେଖନ୍ତୁ, ଯୋଉ ଭିଡିଓ ଭାଇରାଲ ହେଇଥିଲା ସେଟା ଆମ ନଲେଜକୁ ସେ ଜିନିଷଟା ଆସିଲା ଆଣ୍ଡ ଇମିଡିଏଟଲି ଯେତେବେଳେ ସେ ଭିଡିଓ ଭାଇରାଲର ଘଟଣା ସାମ୍ନାକୁ ଆସିଲା, ଆମର ଆଡିସନାଲ ଏସପିଙ୍କୁ ଏନକ୍ୱାୟାର ଘଟଣା ଉପରେ ଏନକ୍ୱାରି କରିବା ପାଇଁ ଦିଆହେଇଛି। ଆଣ୍ଡ ମାନେ ଯୋଉ ଗୋଟେ ଥାନାର ଗୋଟେ ଅଧିକାରୀଙ୍କ ନାଁରେ ବି ଯୋଉ ଅଭିଯୋଗ ଆସିଥିଲା, ତାଙ୍କୁ ବି ହେଡକ୍ୱାର୍ଟର ଆଟାଚ୍ କରାହେଇଯାଇଛି। ଆଣ୍ଡ ସତ୍ୟବାଦୀ ଏରିଆରେ ଯୋଉ ଗୋଟେ ଖାଇବା ଜାଗା, ଯୋଉ ଜାଗାର ଅଭିଯୋଗ ହଉଥିଲା, ସେଟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୋଲିସ ମିଳିତ ଭାବରେ ସେଇଠି ଚଢ଼ାଉ କରୁଥିଲା ଆଣ୍ଡ ସେ ଜାଗାକୁ ସିଲ୍ କରାହେଇଛି ଆଣ୍ଡ ଖାଦ୍ୟର ସାମ୍ପଲ ଗୁଡାକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାହେଇଛି। ସିମିଲାରଲି ପୁରୀରେ ବି ଜଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ସେଇ ଜାଗାରେ ମଧ୍ୟ ଆମର ଟିମ୍ ଯାଇକି, ଜଏଣ୍ଟ ଟିମ୍ ଫୁଡ ଇନ୍ସପେକ୍ଟର ଆଉ ପୋଲିସର ସେଇଠି ଯାଇକି ରେଡ୍ କରିଛନ୍ତି ଆଣ୍ଡ ସେଇଠି ମଧ୍ୟ ଖାଦ୍ୟ ସାମ୍ପଲ ଗୁଡାକୁ ଫୁଡ ଟେଷ୍ଟିଂ ପାଇଁ ପଠାହେଇଛି। ତ କମ୍ପ୍ଲିଟ ଜିନିଷକୁ ମାନେ ଆମେ ବହୁତ ଗୁରୁତ୍ୱ ସହ ନଉଛୁ ଆଣ୍ଡ ଏନକ୍ୱାରିକୁ ବି ଆମେ ତ୍ୱରାନ୍ୱିତ କରଉଛୁ। ତାର ସାଙ୍ଗରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ମାନେ ଏମିତି ଯଦି କୌଣସି ଘଟଣା ଆସୁଛି ତ ଆପଣ ସାଙ୍ଗେ ସାଙ୍ଗେ ଟିକେ ଲୋକାଲ ପୋଲିସକୁ ଇଣ୍ଟିମେଟ୍ କରନ୍ତୁ ଆଣ୍ଡ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୋଲିସକୁ କୋଅପରେଟ୍ କରନ୍ତୁ, ଆମକୁ ହେଲ୍ପ କରନ୍ତୁ, ସୋ that କି ଇଏ ଯୋଉ ଆଲିଗେସନ୍ସ ଆସୁଛି ଏଟାକୁ ଆମେ ଏନକ୍ୱାରି କରିକି ପୁରା ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇପାରିବା।
ସାର୍, ଯୋଉ ଭିଡିଓଟି ଭାଇରାଲ ହେଇଛି, ବାସ୍ତବରେ କୋଉ ସ୍ଥିତିରେ ସେ ଭିଡିଓଟି କରାଯାଇଛି ଏବଂ ସେ ଯୁବକକୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ହେଉଛି।
ସେ ଘଟଣାକୁ ନେଇକି ଦେଖନ୍ତୁ, ସତ୍ୟବାଦୀ ପୋଲିସ ଷ୍ଟେସନରେ ଅଲରେଡି ଏଫଆଇଆର ଟା ହେଇଛି ଆଣ୍ଡ ତାର ଲିଗାଲ ଆକ୍ସନ ତାର ମଧ୍ୟ ଚାଲୁଛି। ପରନ୍ତୁ ଯୋଉ ଜିନିଷ ସେ ଯୁବକ ସେ ଭିଡିଓରେ କହୁଛନ୍ତି, ସେଟାକୁ ମଧ୍ୟ ଆମେ ଏନକ୍ୱାରି କରୁଛୁ। ତ ଉଭୟ ସାଇଡରୁ ପୋଲିସ ତରଫରୁ ଆକ୍ସନ ନିଆହଉଛି।
ପୁରୀରେ ମଧ୍ୟ ବିଭିନ୍ନ ହୋଟେଲ ଅଛି, ଏଗୁଡ଼ା ସବୁ ଚଢାଉ ଆବଶ୍ୟକ।
ନିଶ୍ଚିତ ରୂପ ସେ ଆଜ୍ଞା। ଦେଖନ୍ତୁ, ମାନେ ଆମର ଜଏଣ୍ଟ ଟିମ୍ ହେଇକି ବିଭିନ୍ନ ଇଟରିଜ ଗୁଡାରେ ଆମର ରେଡ୍ କରାହବ with the help of food inspector, so that କି ଯଦି କୌଣସି ଏମିତି ଇଲିଗାଲ ଆକ୍ଟିଭିଟି ଯଦି କୌଣସି ଜାଗାରେ ବି ଯଦି ସାମ୍ନାକୁ ଆସିବ, ତ ନିଶ୍ଚିତ ରୂପ ସେ ତାର ଅଗେନ୍ଷ୍ଟ ଆକ୍ସନ ନିଆହବ।
କୁମ୍ଭାରପଡ଼ା ଜନୈକ ମଟନ କାଟୁଛନ୍ତି ବାବୁ ମିଆଁ ବୋଲି ସେ ନାଁଟି କହୁଛି, ତା ଉପରେ ମଧ୍ୟ।
ସେ ଜାଗାରେ ଅଲରେଡି ଆମର ରେଡ୍ ହେଇସାରିଛି। ସେ ଯୋଉ ଜଣେ ବ୍ୟକ୍ତି ବିଶେଷ ନାଁ ଯୋଉ ଭିଡିଓରେ ଆସିଲା, ସେ ପୁରୀ ଟାଉନରେ ଯୋଉ ରହୁଛନ୍ତି, ସେଇଠି ଅଲରେଡି ଆମର ଟିମ୍ ଯାଇକି ଆଜି ପହଞ୍ଚି ଯାଇଛନ୍ତି।
ସାର୍, ଗତ କିଛି ଦିନ ପୂର୍ବରୁ ଆପଣ
ସେଠି ଆମର ଫୁଡ ଟେଷ୍ଟିଂ ପାଇଁ ସାମ୍ପଲ କଲେକ୍ସନ କରାଯାଇଛି।
ସାର୍, ଗତ କିଛି ଦିନ ପୂର୍ବରୁ ମଧ୍ୟ କିଛି ଯୁବକ ସତ୍ୟବାଦୀ ଅଞ୍ଚଳରୁ ଦୁଇଟି କଅଁଳ ବାଛୁରୀକି ମଧ୍ୟ ଉଦ୍ଧାର କରିଥିଲେ, କିଛି ମୁସଲମାନ ଲୋକ ମଧ୍ୟ ଚାଲାଣ କରୁଥିଲେ।
ଗୋ ଚାଲାଣ।
ସାର୍, ଏଇ ଗୋ ଚାଲାଣ ଉପରେ?
ଦେଖନ୍ତୁ, ମାନେ ଇଲିଗାଲ କ୍ୟାଟଲ ଟ୍ରାନ୍ସପୋର୍ଟେସନ କୁ ନେଇକି ଆମେ ସତର୍କ ଅଛୁ ଆଣ୍ଡ ବିଭିନ୍ନ ସମୟରେ ପୋଲିସ ତରଫରୁ ତାକୁ ଇଣ୍ଟରସେପ୍ଟ କରିକି କେସ୍ ମଧ୍ୟ କରାହଉଛି। ଆଉ ମୁଁ ଆଗରୁ ଯେମିତି କହିଛି, ପୁଣି ଥରେ କହୁଛି କି ଯଦି ଆମର ଜନସାଧାରଣଙ୍କୁ କି ଆମର ସାମ୍ବାଦିକ ବନ୍ଧୁକୁ ଯଦି ଏମିତି କିଛି ଖବର ଯଦି ଆଉ କିଛି ସାମ୍ନାକୁ ଆସୁଛି, ତ ଇମିଡିଏଟଲି ଲୋକାଲ ପୋଲିସ ଷ୍ଟେସନକୁ ଦୟାକରିକି ଇଣ୍ଟିମେଟ୍
ଯୋଉ ଭିଡିଓଟା ଭାଇରାଲ ହେଇଥିଲା, ଆଉ ସେଇ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗତକାଲି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପୁରୀ ପ୍ରତିନିଧି ଲିନୁ ନାୟକ ରହିଛନ୍ତି। ଲିନୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେଉଛି। ଏହାପରେ ଏସଆଇ ପ୍ରିୟତମା ପ୍ରଧାନଙ୍କ ବଦଳି ଘଟଣା କେଉଁଠି ନା କେଉଁଠି ଘଟଣା ଚାଞ୍ଚଲ୍ୟକର ସୃଷ୍ଟି କରିଛି ଅଞ୍ଚଳରେ।
ପୋଲିସ ହେଡକ୍ୱାର୍ଟରକୁ ତାଙ୍କୁ ବଦଳି କରାଯାଇଛି। ପ୍ରକୃତରେ ଗୋମାଂସ ଚାଲାଣ ଭିଡିଓ ଭାଇରାଲ ହେବା ପରେ ଏମାନଙ୍କର କଣ ସମ୍ପୃକ୍ତି ରହିଛି, ଯେଉଁଥିପାଇଁ ଏତେ ବଡ଼ ଆକ୍ସନ ନିଆଯାଇଛି, ସେ ନେଇ କଣ ରହିଛି ଅଧିକ ଅପଡେଟ୍?
ଶୁଭସ୍ମିତା, ଗତ 2 ଦିନ ପୂର୍ବରୁ ଯେଉଁଭଳି ଭାବେ ଜଣେ ଯୁବକ ତାଙ୍କର ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ କରାଯାଉଥିଲା, ସେଇ ଏବଂ ସତ୍ୟବାଦୀ ଥାନାରେ ସେଇ ଭାଇରାଲ ଭିଡିଓକୁ ନେଇକି ମଧ୍ୟ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ଆଧାରରେ ସତ୍ୟବାଦୀ ଥାନାରେ ଥିବା ଜଣେ ଅଧିକାରିଣୀ ପ୍ରିୟତମା ପ୍ରଧାନ ବୋଲି ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରି ଦିଆଯାଇଛି। ଅର୍ଥାତ୍ ହେଡକ୍ୱାର୍ଟରକୁ ବଦଳି କରିଯାଇଛି ମାନେ ସେଇ ଯୁବକ ଜଣକ ମଧ୍ୟ ଜଣେ ସତ୍ୟବାଦୀ ଥାନାର ଜଣେ ଅଧିକାରୀଙ୍କର ନାଁ ନେଇଥିଲେ। ଅର୍ଥାତ୍ ଏଇ ପ୍ରିୟତମା ପ୍ରଧାନଙ୍କ ନାଁ ଯେତେବେଳେ ନେଇଥିଲେ ଏବଂ ଜଣେ ମ୍ୟାଡାମ ମୋଟା ଅଙ୍କର ଅର୍ଥ ନେଉଛନ୍ତି ଏବଂ ଏଇ ଗୋ ମାଂସ ଚାଲାଣ ବା କାରବାରରେ ସେ ସମ୍ପୃକ୍ତ ଅଛନ୍ତି ବୋଲି ଯୁବକ ଜଣକ ଯୋଉ ତାଙ୍କର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଯେତେବେଳେ ସ୍ପଷ୍ଟ କରିଛନ୍ତି, ଏହା ଭିତରେ କେଉଁଠି ନା କେଉଁଠି ଗୋଟିଏ ସ୍ପଷ୍ଟ ହେଉଛି ମ୍ୟାଡାମ ସତ୍ୟବାଦୀ ଅଞ୍ଚଳରେ ଗୋମାଂସ ଚାଲାଣ କରାଯାଉଥିଲା ଏବଂ ଏଥିରେ ସମ୍ପୃକ୍ତରେ ପ୍ରାୟ ସମସ୍ତ ଅଧିକାରୀ ମାନେ ରହିଥିଲେ। ସତ୍ୟବାଦୀର ଅନେକ ଅଧିକାରୀ ରହିଥିବା ବେଳେ ଜଣକୁ କେଉଁଠି ନା କେଉଁଠି ଗୋଟେ ପୋଲିସ ଘଣ୍ଟ ଘୋଡାଉଛି, କାହିଁକି ନା ଏଇ ଗୋମାଂସ ଚାଲାଣ ଦୀର୍ଘ ଦିନ ଧରି ଚାଲିଥିଲା, ଆଜି କି କାଲି ନୁହେଁ, ଯେହେତୁ ଦୀର୍ଘ ଦିନ ଧରି ଚାଲିଥିଲା, ତେବେ ପୋଲିସ କଣ କରୁଥିଲା? ଯଦି ଏ ଯୁବକଙ୍କ ଭାଇରାଲ ଭିଡିଓ ସାମ୍ନାକୁ ନ ଆସିଥାନ୍ତା, ତା ମଧ୍ୟ ସ୍ପଷ୍ଟ ହୋଇନଥାନ୍ତା ଗୋମାଂସ କାରବାରରେ। କିନ୍ତୁ ଖାଲି ପୁରୀ ଜିଲ୍ଲାରେ ସତ୍ୟବାଦୀ ଅଞ୍ଚଳ ନୁହଁ, ଆପଣ ଯଦି ପୁରୀ ଜିଲ୍ଲାରେ ଦେଖିବେ ଏକାଧିକ ଜାଗାରେ ଏବଂ ସେଇ ସତ୍ୟବାଦୀ ଅଞ୍ଚଳରେ ଅହମ୍ମଦପୁର ବୋଲି ଗୋଟିଏ ଜାଗା ଅଛି, ଯୋଉଠି ଗୋରୁମାନଙ୍କୁ ପ୍ରତ୍ୟେକ ଦିନ କଟାଯାଉଛି, କିନ୍ତୁ ସେଠି କାହିଁକି ପୋଲିସ ଚଢଉ କରୁନାହିଁ? ଇଏ ମଧ୍ୟ ଗୋଟିଏ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। ଯେତେବେଳେ ସତ୍ୟବାଦୀ ଥାନା ଠାରୁ ମାତ୍ର 3ରୁ 4 କିଲୋମିଟର ରହିଛି ଅହମ୍ମଦପୁର, ସେ ଅହମ୍ମଦପୁର ପାଖରେ ହିଁ ଗୋରୁ ପ୍ରତ୍ୟେକ ଦିନ କଟା ହେଇଥାନ୍ତି ବୋଲି ଯାହା ଗୋଟିଏ ମଧ୍ୟ ଅଭିଯୋଗ ଆସିଛି। ଏବଂ ଏଇ କଥା ମଧ୍ୟ ସମସ୍ତ ଅଧିକାରୀ ବା ଜିଲ୍ଲାରେ ଥିବା ପୋଲିସ ଅଧିକାରୀଙ୍କ କୁହନ୍ତୁ ବା ସ୍ଥାନୀୟ ଥାନା କଥା କୁହନ୍ତୁ, ସମସ୍ତେ ଜାଣିଛନ୍ତି। ସେଇଭଳି ଭାବରେ ଅସମରେ ମଧ୍ୟ ଏଭଳି ଭାବରେ ଗୋରୁ କଟା ହଉଛି ଏବଂ ରାତାରାତି ଗୋମାଂସ ଚାଲାଣ କରାଯାଏ। ବାରମ୍ବାର ମଧ୍ୟ ବଜରଙ୍ଗ ଦଳ କଥା କୁହନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ କଥା କୁହନ୍ତୁ, ଏମାନେ ସାମ୍ନାକୁ ଆଣିଛନ୍ତି। କିନ୍ତୁ ପୋଲିସ କେଉଁଠି ନା କେଉଁଠି ଗୋଟେ ଏଇ କାର୍ଯ୍ୟ ଯେତେବେଳେ ଜଣେ ଅଧିକାରୀଙ୍କୁ ନାଁରେ ଅଭିଯୋଗ ଆସୁଛି ଏବଂ ତାଙ୍କୁ ବଦଳି କରି ଦିଆଯାଉଛି, କେଉଁଠି ନା କେଉଁଠି ଗୋଟେ ଏଇ ଗୋମାଂସ ଚାଲାଣ ଉପରେ ପୋଲିସ ଏବଂ ଯେଉଁମାନେ ଚାଲାଣକାରୀଙ୍କ ଭିତରେ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଗୋଟେ ମଧୁଚନ୍ଦ୍ରିକା ଚାଲିଥିଲା, ଯାହାକୁ ନେଇ ଯେତେବେଳେ ଆମେ ଏସପିଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ କେଉଁ ଅଧିକାରୀ ବା କେଉଁ ଅଧିକାରୀଙ୍କୁ ବଦଳି କରି ଦିଆଯାଇଛି ସେ ମଧ୍ୟ ସ୍ପଷ୍ଟ କରିନଥିଲେ। ଖାଲି ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ଆମେ ହେଡକ୍ୱାର୍ଟରରେ ଆଟାଚ କରିଛୁ ବୋଲି ଗୋଟେ ପ୍ରତିକ୍ରିୟା ରଖିଥିଲେ ଏବଂ ଏଇ ଯୋଉ ତାଙ୍କର ପ୍ରତିକ୍ରିୟା କେଉଁଟା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଖାଲି ଗୋଟିଏ ଜାଗାକୁ ଯେତେବେଳେ ଜୟା ଢାବା ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ଜୟା ଢାବାକୁ ଯେତେବେଳେ ପୋଲିସ ସିଲ୍ କରିଛି ଏବଂ ତାର ଯୋଉ ରହିଛି ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ମଧ୍ୟ ପଠେଇଛି ଏବଂ ଏକାଧିକ ହୋଟେଲର ନାଁ ଆସିଥିଲା। ମୁନା ମଟନ କଥା କୁହନ୍ତୁ ବା ବାବୁ ମିଆର ମଟନ କଥା କୁହନ୍ତୁ, ଯେଉଁମାନେ ରହୁଥିଲେ, କିନ୍ତୁ ସେ ଜାଗାରୁ ମଧ୍ୟ ସବୁ ଜାଗାରୁ ସାମ୍ପୁଲ ଟେଷ୍ଟ କରିବା ପାଇଁକା ପଠାଯାଇଛି। କିନ୍ତୁ ଯଦି ଜୟା ଢାବାକୁ ସିଲ୍ କରି ଦିଆଗଲା, ତାହେଲେ ଏଇ ଯୋଉ ଏକାଧିକ ହୋଟେଲର ନାଁ ଆସୁଥିଲା, ସେ ଏକାଧିକ ହୋଟେଲକୁ କାହିଁକି ପୋଲିସ ଯାଞ୍ଚ କରୁନି ବା କାହିଁକି ସିଲ୍ କରୁନି ମଧ୍ୟ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଶୁଭସ୍ମିତା।
ତେବେ ବର୍ତ୍ତମାନ ଏସ୍ଆଇଙ୍କୁ କେବଳ ହୋମ ଯେଉଁ ଏସ୍ଆଇ ରହିଥିଲେ ତାଙ୍କୁ ହେଡକ୍ୱାର୍ଟରକୁ ପଠାଯାଇଛି ଏବଂ ଏଇ ଘଟଣା ସାରି ବର୍ତ୍ତମାନ ପୋଲିସ ଚୁପ୍ ବସିଛି। କିନ୍ତୁ ଅନ୍ୟ ଯେଉଁ ଅଭିଯୋଗ ରହିଥିଲା, ଜୟା ହୋଟେଲ ସହିତ ଅନ୍ୟ ହୋଟେଲ ବିରୁଦ୍ଧରେ ଯେଉଁ ଅଭିଯୋଗ ରହିଥିଲା, ତାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ପୋଲିସ ପ୍ରଶାସନ ବୋଲି କହିପାରିବା କି?
ନିଶ୍ଚିତ ଭାବରେ ସୁଭାଷିତା, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏ ଅଧିକାରୀଙ୍କ ବିରୋଧରେ ନାଇଁ, ଏକାଧିକ ଥାନାର ସମ୍ପୃକ୍ତ ରହିଛି। କାହିଁକିନା ଏକାଧିକ ଅଞ୍ଚଳରେ ଯେତେବେଳେ ପୁରୀ ଜିଲ୍ଲାରେ ଏଇ ଗୋମାଂସକୁ ଚାଲାଣ କରାଯାଉଛି ଏବଂ ଏଇ ସୋସିଆଲ ମିଡିଆରେ ଯେତେବେଳେ ଭିଡିଓଟି ଭାଇରାଲ କରାଯାଉଛି ଏବଂ ସେ ଯୁବକଙ୍କ କଥା ଯାହା ରହିଛି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଉଛି, ଏକାଧିକ ଜାଗାରେ ଗୋମାଂସ ଚାଲାଣ କରାଯାଉଛି, କିନ୍ତୁ ସ୍ଥାନୀୟ ଯୋଉ ଥାନା ଅଧିକାରୀ ମାନେ ରହିଛନ୍ତି, ସେମାନେ ଚୁପ୍ ବସୁଛନ୍ତି। କୌଣସି ସମୟରେ ଗୋମାଂସକୁ ନେଇ ଯୋଉ ତତ୍ପରତା ପ୍ରକାଶ କରିବା କଥା ପୋଲିସ ପକ୍ଷରୁ, ସେ ତତ୍ପରତା ଆମେ କେବେ ଦେଖିନାହୁଁ। ଆଜି ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ମଧ୍ୟ ସେଇ ଭିତରେ ମଧ୍ୟ ଯେହେତୁ ଜୟା ଢାବାକୁ ସିଲ୍ କରାଯାଇଛି, ଏକାଧିକ ହୋଟେଲକୁ କାହିଁକି ସିଲ୍ କରାଯାଉନି, ଏଠି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗୋଟିଏ ହୋଟେଲକୁ ଯାଞ୍ଚ କରି ପୋଲିସ କାହିଁକି ଚୁପ୍ ବସିଛି, ଏକାଧିକ ହୋଟେଲକୁ କାହିଁକି ଯାଞ୍ଚ କରୁନି ଏବଂ ସେଠିକାର କଣ ଖାଦ୍ୟ ମାନ ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ ପାଇଁ ଦେଇଦେଲେ କଣ ପୋଲିସର କର୍ତ୍ତବ୍ୟ ସରିଗଲା କି? କାହିଁକି ସେମାନଙ୍କୁ ନେଇ ପଚରା ଉଚରା କରାଯାଉନି? ଇଏ ମଧ୍ୟ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି।